ନ୍ୟୁଜିଲାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟକୁମାର ଓ ଇଶାନ କିଶନ। କେଏଲ୍ ରାହୁଲଙ୍କ ସ୍ଥାନ ନେବେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଅକ୍ଷରଙ୍କ ବିକଳ୍ପ ସାଜିପାରନ୍ତି ସୂର୍ଯ୍ୟକୁମାର କିମ୍ବା ୱାଶିଂଟନ ସୁନ୍ଦର। ନିଜ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ ଭାରତ। 18 ଜାନୁଆରୀରେ ହାଇଦ୍ରାବାଦରେ ହେବ ପ୍ରଥମ ମୁକାବିଲା। ସେପରି ଜାନୁଆରୀ 21ରେ ରାୟପୁରରେ ଦ୍ୱିତୀୟ ଏବଂ 24 ଜାନୁଆରୀରେ ଇନ୍ଦୋରରେ ଆୟୋଜିତ ହେବ ସିରିଜ୍ର ଶେଷ ମ୍ୟାଚ୍। ତେବେ ସମସ୍ତ ମ୍ୟାଚ୍ ଭାରତୀୟ ସମୟ 1 ଘଣ୍ଟା 30 ମିନିଟ୍ ସମୟରେ ଖେଳାଯିବ। ନିକଟରେ ଶ୍ରୀଲଙ୍କା ବିପକ୍ଷରେ ୱାନ୍ଡେରେ ଭାରତ ସିରିଜ୍କୁ କ୍ଲିନ୍ ସୁଇପ୍ କରିଥିଲା। ତେବେ ଏହି ମ୍ୟାଚ୍ରେ ଟପ୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ସ୍ଥାନ ମିଳିନଥିଲା। ସେପରି ଭାରତୀୟ ଦଳର ନମ୍ବର 1 ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ସିରିଜ୍ର ଗୋଟିଏ ମ୍ୟାଚ୍ରେ ସୁଯୋଗ ଦିଆଯାଇଥିଲା। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜ୍ରେ ଇଶାନଙ୍କୁ ସ୍ଥାନ ମିଳିବା ଥୟ ବୋଲି କୁହାଯାଉଛି, କାରଣ ଏହି ମ୍ୟାଚ୍ରେ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି, ଯାହାଫଳରେ ଓଡିଆଇ ସ୍କ୍ୱାଡ୍ରେ ଇଶାନ ଏବଂ କେଏସ୍ ଭରତଙ୍କୁ ସାମିଲ କରାଯାଇଛି। କିନ୍ତୁ ଚିନ୍ତାର କାରଣ ହେଉଛି ଯେ ଇଶାନଙ୍କୁ କେଏଲ୍ ରାହୁଲଙ୍କ ସ୍ଥାନ ଅର୍ଥାତ୍ ନମ୍ବର 5ରେ ବ୍ୟାଟିଂ କରିବାକୁ ପଡ଼ିପାରେ, କାହିଁକିନା ଓପନିଂରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଫିକ୍ସ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ମଧ୍ୟ ସ୍କ୍ୱାଡ୍ରେ ସ୍ଥାନ ମିଳିନାହିଁ। ଏଭଳି ପରିସ୍ଥିତିରେ ଅକ୍ଷର ପଟେଲଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ କିମ୍ବା ୱାଶିଂଟନ ସୁନ୍ଦରଙ୍କୁ ଚାନ୍ସ ମିଳିପାରେ। Report, Rising Odisha.